ଅଗ୍ନିକାଣ୍ଡରେ ଜଳିଗଲା 7ଟି ପରିବାର ସକଳ ସମ୍ପତ୍ତି। ପିନ୍ଧା ଲୁଗାକୁ ଛାଡ଼ି ଧାନ, ଚାଉଳ, ସୁନା, ରୂପା, ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚନ୍ଦ୍ରଶେଖର ଗାଁର ଅଗ୍ନି ବିପନ୍ନ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଙ୍ଗଟି ପଞ୍ଚାୟତର ଚନ୍ଦ୍ରଶେଖର ଗାଁରେ ଭୟାବହ ଅଗ୍ନିକାଣ୍ଡ। 7ଟି ପରିବାରର 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କିଏ ଝିଅ ବାହାଘର ପାଇଁ ସୁନା ଅଳଙ୍କାର ସାଇତି ରଖିଥିଲେ ତ କିଏ ବର୍ଷ ସାରା ନିଜ ପରିବାର ମୁହଁରେ ଆହାର ଦେବା ପାଇଁ ଧାନ ଅମଳ କରିଥିଲେ। ନିଆଁର କରାଳ ଗ୍ରାସରେ ସବୁ ଧ୍ୱଂସ ହୋଇଯାଇଛି।
ଘର ପୋଡ଼ିଗଲା, କିଛି ଆଣିପାରିଲି, ଏତିକି ପୋଡ଼ା ପଇସା। ମୋ ଝିଅ ଲାଗି ହାର ଫାର କରିଥିଲି ବି ତାକୁ ବାହାର କରିପାରିଲିନି। ଖଟ, ଆଲମାରି, ଚେୟାର ସବୁ ପୋଡ଼ିଯାଇଛି।
ଘର ପୋଡ଼ି ଯାଇଛି, ଜିନିଷ ପତ୍ର ସବୁ ପୋଡ଼ି ଯାଇଛି। ଏକ ଧାନ ଚାଉଳ କହିଲା, ଟଙ୍କା ପଇସା ସବୁ, ନଳି ରୂପା ସବୁ ଯାଇଛି। ସ୍ୱାମୀଙ୍କର ପୋଡ଼ି ଯାଇଛି, ମେଡିକାଲ ନେଇକି ଯାଇଛନ୍ତି।
ଆଜି ଘରେ ଯେ ସାତଟି ପରିବାର, 16 ବଖରା ଘର ପୋଡ଼ିଯାଇଛି। କୌଣସି ଜିନିଷପତ୍ର କିଛି ଆଣିପାରିଲୁ ନାହିଁ। ଆଉ ଇଏ ମୋ ଦମକଳକୁ ଫୋନ କରିଥିଲି, ସେ ଆସିବା ବିଳମ୍ବ କଲା। ସମ୍ପୂର୍ଣ୍ଣ ପୋଡ଼ିଗଲା, ସେ ଘରୁ କିଛି ଆଣି ହେଇଗଲାନି। ତାପରେ ଜଣଙ୍କର ଦେହ ହାତ ବି ପୋଡ଼ିଯାଇଛି।
ଅଗ୍ନି ବିପନ୍ନ ପରିବାରଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ରାଜନଗର ତହସିଲଦାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଗ୍ନି ବିପନ୍ନଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ସେଟାକୁ ଆମେ ଫିଲ୍ଡ ଭେରିଫିକେସନ୍ କରିସାରିଛୁ ଆଉ ରିପୋର୍ଟ ମଧ୍ୟ RI ତାଙ୍କ ରିପୋର୍ଟ ଫର୍ନିଶ କରିସାରିଛନ୍ତି ଏବଂ ଆମେ ତାକୁ ପ୍ରାରମ୍ଭିକରେ ତାଙ୍କୁ ପଲିଥିନ୍ ମଧ୍ୟ ଯୋଗାଇ ସାରିଛୁ। ଆଉ ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ତାଙ୍କୁ ଜିଲ୍ଲା ଅଫିସକି ପଠାଇଦେବୁ ତାଙ୍କ ରିପୋର୍ଟ ସବୁ। ସେଠୁ ସାଙ୍କସନ୍ ଆସିଲେ ସେମାନେ ପାଇବେ। ଆଉ ଯଦି ସେମାନେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଇଏ ଆବାସ ଯୋଜନା ପାଇଥିବେ, ତାହେଲେ ସେ ତାଙ୍କୁ କେବଳ ଖାଲି ଓନ୍ଲି 3200 ଟଙ୍କା ସାହାଯ୍ୟ ଦିଆଯିବ।
ସମସ୍ତ ଧନ ସମ୍ପତ୍ତି ହରାଇ ଖୋଲା ଆକାଶ ତଳେ ପଡ଼ିଛନ୍ତି ଅଗ୍ନି ବିପନ୍ନ ପରିବାର। ଆଗକୁ ଖରାଦିନ, ସେମାନଙ୍କୁ ତୁରନ୍ତ ଥଇଥାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।